ନମସ୍କାର, ମୁଁ ଉଦିତ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି। ଯୁଦ୍ଧରେ ସବୁଠାରୁ ବଡ଼ ଅସ୍ତ୍ର କ'ଣ? କେଉଁ ଅସ୍ତ୍ର ଦ୍ୱାରା ଆମ ପୃଥିବୀ ଧ୍ୱଂସ ପାଇବ? ଏହାର ଉତ୍ତର ହେଉଛି ପରମାଣୁ ବା ନ୍ୟୁକ୍ଲିୟର ୱେପନ୍ସ। ଏହି ଅସ୍ତ୍ର ବୈଶ୍ୱିକ ରାଜନୀତିର ହୁଲିଆ ବଦଳାଇ ଦିଏ। ଏକା ସଙ୍ଗେ ଦୁନିଆକୁ ସୁରକ୍ଷିତ ଓ ବିପଦରେ ପକାଇଥାଏ ଏହି ପରମାଣୁ ଅସ୍ତ୍ର। ଆଜି ଆମେ ଭାରତର ଆଣବିକ ନୀତି ବିଷୟରେ ନଜର ପକାଇବା। କାହିଁକି ଏହି ନୀତିରେ ପରିବର୍ତ୍ତନ ହେଉଛି ସେ ଦିଗ ବିଷୟରେ ମଧ୍ୟ ଜାଣିବା। ଦେଖିବା ଏ ରିପୋର୍ଟ। ବିଶ୍ୱରେ ଆଣବିକ ପ୍ରତିଯୋଗିତା, ପଲକରେ ଧ୍ୱଂସ ହୋଇଯିବ ପୃଥିବୀ। ଭାରତ ନ୍ୟୁକ୍ଲିୟର ସୁପର ପାୱାର। 1998ରେ ଭାରତ ଓ ପାକିସ୍ତାନ କରିଥିଲେ ଆଣବିକ ପରୀକ୍ଷଣ। ଦୁଇଟି ଯାକ ଦେଶ ନିଜ ନିଜକୁ ନ୍ୟୁକ୍ଲିୟର ପାୱାର ଘୋଷଣା କଲେ, ଯାହା ଦେଖି ସାରା ଦୁନିଆ ଚକିତ ହୋଇପଡ଼ିଥିଲା। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ। ସେତେବେଳେ ସେ ଦକ୍ଷିଣ ଏସିଆକୁ ବିଶ୍ୱର ସବୁଠୁ ବିପଦ ସ୍ଥାନ ବୋଲି କହିଥିଲେ। ଏହାରି ଭିତରେ 2 ଦଶନ୍ଧିରୁ ଅଧିକ ବିତି ସାରିଛି। ପୁଣି ଥରେ ଭାରତ ଦାୟିତ୍ୱର ସହିତ ନିଜର ପାୱାର ଦେଖାଇଛି, କିନ୍ତୁ ବର୍ତ୍ତମାନ ନ୍ୟୁକ୍ଲିୟର ପୋଶ୍ଚରରେ ପରିବର୍ତ୍ତନ ହୋଇଛି। ସେ ବିଷୟରେ ଆଜି ଆମେ ଆପଣଙ୍କୁ ଦେଖାଇବୁ। Stockholm International Peace Research Institute ବା ସିପ୍ରି ପ୍ରକାଶ କରିଛି ଏକ ନୂଆ ତଥ୍ୟ। ନୂଆ ଇୟର ବୁକ୍ରେ ଦର୍ଶାଯାଇଛି ଯେ ଭାରତ 2023ରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ରକୁ ସାମାନ୍ୟ ବିସ୍ତାର କରିଛି। ସମଗ୍ର ଚୀନକୁ ଲକ୍ଷ୍ୟଭେଦ କରିବା ଭଳି ଅତି ଦୂରଗାମୀ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ ଦେଉଛି ଭାରତ। ଥିଙ୍କ ଟ୍ୟାଙ୍କର ଇୟର ବୁକ୍ରେ ଆହୁରି କୁହାଯାଇଛି ଯେ ପାକିସ୍ତାନ ଭାରତର ପରମାଣୁ ପ୍ରତିରୋଧର ମୁଖ୍ୟ ଫୋକସ୍ ହୋଇଥିବା ବେଳେ ଭାରତ ଚୀନରେ ଥିବା ଟାର୍ଗେଟଗୁଡ଼ିକ ଉପରେ ଲକ୍ଷ୍ୟଭେଦ କରିବାରେ ସକ୍ଷମ ଅସ୍ତ୍ରଶସ୍ତ୍ର ସମେତ ଦୀର୍ଘ ଦୂରତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ ଦେଉଛି। ଜାନୁଆରୀ 2024 ସୁଦ୍ଧା ଚୀନ ଅସ୍ତ୍ରଶସ୍ତ୍ର ଭଣ୍ଡାରରେ ପରମାଣୁ ଯୁଦ୍ଧାସ୍ତ୍ର ସଂଖ୍ୟା 500 ରହିଛି। ଏହା ବର୍ଷକ ପୂର୍ବେ 410 ଥିଲା। ସେପରି ଭାରତରେ ପରମାଣୁ ଅସ୍ତ୍ର ସଂଖ୍ୟା 172, ଗତବର୍ଷ ଏହା 164 ଥିଲା। ଅନ୍ୟପଟେ ପାକିସ୍ତାନରେ 170ଟି ପରମାଣୁ ଅସ୍ତ୍ର ରହିଛି। ତେବେ 1998 ପରଠାରୁ ପାକିସ୍ତାନ ପରମାଣୁ ଅସ୍ତ୍ରରେ ଭାରତଠାରୁ ଆଗୁଆ ରହି ଆସୁଥିଲା। 2001ରେ ଭାରତ ପାଖରେ 32ଟି ପରମାଣୁ ଅସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ ଥିଲା 36ଟି ପରମାଣୁ ଅସ୍ତ୍ର। 2005 ବେଳକୁ ପାକିସ୍ତାନର ନ୍ୟୁକ୍ଲିୟର ୱେପନ୍ ସଂଖ୍ୟା 40ରେ ପହଞ୍ଚିଥିବା ବେଳେ ଭାରତ ପାଖରେ ଥିଲା 35ଟି ପରମାଣୁ ବୋମା। କିନ୍ତୁ 2005ରୁ 2015 ମଧ୍ୟରେ ପାକିସ୍ତାନର ଆର୍ସେନାଲ ନୁକ୍ ସଂଖ୍ୟା ପ୍ରାୟ 3 ଗୁଣା ବୃଦ୍ଧି ପାଇଥିଲା। ଏକାଥରକେ ପାକିସ୍ତାନର ଆଣବିକ ଅସ୍ତ୍ର ସଂଖ୍ୟା 40ରୁ 120ରେ ପହଞ୍ଚି ଯାଇଥିଲା। ଅନ୍ୟପଟେ ଏହି 10 ବର୍ଷ ଭିତରେ ଭାରତର ପରମାଣୁ ଅସ୍ତ୍ର ସଂଖ୍ୟା 35ରୁ 110ରେ ପହଞ୍ଚିଥିଲା। ସର୍ବଦା ଆଣବିକ ଅସ୍ତ୍ର କ୍ଷେତ୍ରରେ ପାକିସ୍ତାନ ଭାରତଠାରୁ ଆଗରେ ରହୁଥିଲା, କିନ୍ତୁ ଗତ ବର୍ଷ ପାକିସ୍ତାନ ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିନଥିଲା। ତାଜା ରିପୋର୍ଟ ଅନୁସାରେ ଭାରତର ଅସ୍ତ୍ର ସଂଖ୍ୟା ଏହାରି ଭିତରେ ବୃଦ୍ଧି ପାଇଛି। ପାକିସ୍ତାନକୁ ପଛରେ ପକାଇ ଦେଇଛି ଭାରତ। ପାକିସ୍ତାନ ନ୍ୟୁକ୍ଲିୟର ପଲିସି ଏବେ ବି ସମାନ ରହିଛି, କିନ୍ତୁ ଭାରତ ଏହି ଦିଗରେ ଅନେକ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ଭାରତ ପାକିସ୍ତାନଠାରୁ ଅଧିକ ଫୋକସ୍ ଚୀନ୍ ଉପରେ ଦେଉଛି। ବିଶ୍ୱରେ ଚୀନ୍ ହେଉଛି ତୃତୀୟ ସର୍ବାଧିକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ବେଜିଂ ପାଖରେ 410ଟି ନ୍ୟୁକ୍ଲିୟର ୱାରହେଡ୍ ରହିଛି, ଯାହା ଭାରତଠାରୁ 2 ଗୁଣାରୁ ଅଧିକ। 2014 ପରଠାରୁ ଭାରତର ଆର୍ସେନାଲ ଏକ୍ସପାନ୍ସନ 72% ହୋଇଛି। ଭାରତ ପାଖରେ ବର୍ତ୍ତମାନ ଏମିତି ପରମାଣୁ ଅସ୍ତ୍ର ରହିଛି ଯାହା ଜଳ, ସ୍ଥଳ ଓ ଆକାଶ ତିନୋଟି ଯାକ ମାର୍ଗରୁ କ୍ଷେପଣ କରିହେବ। ଆମ ପାଖରେ ଥିବା ଅଧିକାଂଶ ଲଢୁଆ ବିମାନ ପାଖରେ ପରମାଣୁ ଅସ୍ତ୍ର ବୋହିବାର କ୍ଷମତା ରହିଛି। ମିରାଜ, ଜାଗୁଆର, ରାଫେଲ ଭଳି ଫାଇଟର ଜେଟ୍ ଆମ ପାଖରେ ଅଛି। ଏହି ତିନୋଟି ଯାକ ବିମାନ ଆକାଶରୁ ପରମାଣୁ ଅସ୍ତ୍ର ପକାଇ ପାରିବେ। ସେପରି ଗ୍ରାଉଣ୍ଡରେ ଆଟାକ୍ କରିବା ପାଇଁ ପୃଥ୍ୱୀ 2, ଅଗ୍ନି 1 ରହିଛି। ମଧ୍ୟମ ଧରଣର ମିସାଇଲ ଭିତରେ ରହିଛି ଅଗ୍ନି 2, ଇଣ୍ଟରମିଡିଏଟ୍ ରେଞ୍ଜ ଭିତରେ ରହିଛି ଅଗ୍ନି 3 ଓ ଅଗ୍ନି 4 ମିସାଇଲ।
ଗତ ଏପ୍ରିଲ ମାସରେ ଅଗ୍ନି ଶ୍ରେଣୀର ଏକ ନୂଆ ମିସାଇଲ ପରୀକ୍ଷଣ ହୋଇଥିଲା। ଅନ୍ୟପଟେ ପାଣିରୁ ମଧ୍ୟ ପରମାଣୁ ଅସ୍ତ୍ର ନିକ୍ଷେପ କରିବାର ସାମର୍ଥ୍ୟ ଆମର ରହିଛି। ସେଥିପାଇଁ ଆମ ପାଖରେ ଅଛି INS Arihant. Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ପୁଟିନଙ୍କ ଧମକ ପରେ ବର୍ତ୍ତମାନ ଆମେରିକା ୟୁରୋପରେ ରଖିଥିବା ପରମାଣୁ ବୋମାଗୁଡ଼ିକୁ ଆକ୍ଟିଭ କରିଦେଇଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲାଣ୍ଡସ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20ଟି ପରମାଣୁ ବୋମା। ଜର୍ମାନୀ ଓ ନେଦରଲାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। 1998ରେ ଭାରତ ନିଜର ଆଣବିକ ନୀତିରେ କହିଥିଲା ଯେ ଭାରତ ସେତେବେଳେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବ ଯେତେବେଳେ କୌଣସି ଦେଶ ଭାରତ ଉପରେ ଆଣବିକ ଅସ୍ତ୍ରର ପ୍ରୟୋଗ କରିବ। ଭାରତ କଦାପି ପ୍ରଥମେ ଆଣବିକ ଅସ୍ତ୍ରର ପ୍ରୟୋଗ କରିବ ନାହିଁ। କିନ୍ତୁ ନିକଟରେ ଭାରତର ନେତାମାନେ ଏ ବିଷୟରେ ପୁନଃ ଚିନ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2019ରେ ଏକ ମନ୍ତବ୍ୟ ଦେଇଥିଲେ, ଭାରତ ଆଣବିକ ନୀତିର ସମ୍ପୂର୍ଣ୍ଣ ଅନୁପାଳନ କରୁଛି, ଭବିଷ୍ୟତରେ କ'ଣ ହେବ ତାହା ସେତେବେଳର ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସାମରିକ ବିବାଦକୁ 5 ବର୍ଷ ପୂରିଛି। ବିବାଦୀୟ ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ରହିଥିବା ସମସ୍ୟାର ତୁରନ୍ତ ସମାଧାନ ହେବାର କୌଣସି ସଂକେତ ମିଳିନାହିଁ। ଏହାରି ଭିତରେ ପଡ଼ୋଶୀ ଦେଶ ସହିତ ଚାଲିଥିବା ଆଲୋଚନା 2020 ଏପ୍ରିଲ ପୂର୍ବର ସ୍ଥିତାବସ୍ଥା ଫେରାଇ ଆଣିବାରେ ସହାୟକ ହେବ ବୋଲି ଭାରତ ଆଶା ରଖିଛି। ଲଦାଖରେ ଭାରତ 50,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ଚୀନ ମଧ୍ୟ ପ୍ରାୟ ସମାନ ପରିମାଣର ସେନା ଉପସ୍ଥିତ ରଖିଛି। ତେଣୁ ଏହି ନୂଆ ସମୀକରଣ କ'ଣ ନୂଆଦିଲ୍ଲୀକୁ ପୁଣି ଥରେ ଭାବିବାକୁ ବାଧ୍ୟ କରିବ। ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ସବୁ ନୀତି ଭଳି ଆଣବିକ ନୀତିରେ ମଧ୍ୟ ପରିବର୍ତ୍ତନ ହେବା କିଛି ବଡ଼ କଥା ନୁହେଁ। ପରମାଣୁ ଅସ୍ତ୍ର ହିଁ ଭାରତକୁ ଅନ୍ୟ ଦେଶଠାରୁ ବଞ୍ଚାଇ ପାରିବ, କିନ୍ତୁ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ସାରା ବିଶ୍ୱ ସାମରିକ ପ୍ରତିଯୋଗିତାରେ ବ୍ୟସ୍ତ ଥିବାବେଳେ ଭାରତର ନେତୃତ୍ୱ ଏ ଦିଗରେ କେତେ ଆଗକୁ ବଢୁଛି ତାହା ଦେଖିବା କଥା। Bureau report, news 18 Odia. ଏବେ ନେଇଯିବା ଏକ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ଦୁର୍ନୀତିର ଖଣି ମିସାଇଲରେ ପାଣି। ବ୍ରେକ୍ ପରେ ସ୍ୱାଗତ। ଚୀନ ଆର୍ମିକୁ ନେଇ ଆମେରିକା ଇଣ୍ଟେଲିଜେନ୍ସର ବଡ଼ ଖୁଲାସା। ରିପୋର୍ଟରେ ପର୍ଦ୍ଦାଫାଶ ହୋଇଛି ଯେ ଚୀନ ଅଧିକାରୀ ଏତେ ମାତ୍ରାରେ ଦୁର୍ନୀତି କରୁଛନ୍ତି ଯେ ମିସାଇଲରେ ଇନ୍ଧନ ପରିବର୍ତ୍ତେ ପାଣି ବ୍ୟବହାର କରୁଛନ୍ତି। ଏହି ରିପୋର୍ଟରେ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଡ୍ରାଗନର ଯୁଦ୍ଧ ଶକ୍ତିକୁ କାଠଗଡ଼ାକୁ ଟଣାଯାଇଛି। ଗତ ମାସରେ ରାଷ୍ଟ୍ରପତି ସି ଜିନପିଙ୍ଗ 9 ଜଣ ଜେନେରାଲଙ୍କୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ କରିଥିଲେ। ଏବେ ଜଣାପଡ଼ିଛି ଯେ ଆର୍ମି ପକେଟ ଗରମ କରିବା ପାଇଁ ମିସାଇଲରେ ପାଣି ଭର୍ତ୍ତି କରି କାମ ଚଳାଉଛି। ଦେଖିବା ରିପୋର୍ଟ।
ଥରେ ଭାବନ୍ତୁ, ଆକ୍ରମଣ ପାଇଁ ତୟାର ଅଛି ମିସାଇଲ। ଓଲଟା ଗଣତି ଆରମ୍ଭ। 5, 4, 3, 2, 1। ଯବାନ ଗ୍ରୀନ୍ ବଟନ ଅନ୍ କରୁଛି, କିନ୍ତୁ ମିସାଇଲ ଫାୟାର ହେବା ତ ଦୂରର କଥା, ହଲଚଲ ବି ହେଉନାହିଁ। ଯାଞ୍ଚ କରିବା ପରେ ଜଣାପଡୁଛି ଯେ ମିସାଇଲରେ ଇନ୍ଧନ ବଦଳରେ ପାଣି ଅଛି। ଏ ହେଉଛି ଚୀନର ଭୟାବହ ସତ୍ୟ। ସେଇ ଚୀନ ଯିଏ ସୁପର ପାୱାର ହେବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛି, ସେଇ ଚୀନ ଯିଏ ପଡ଼ୋଶୀ ଦେଶ ସହ ବନ୍ଧୁତା ବଦଳରେ ଶତ୍ରୁତାକୁ ପ୍ରାଥମିକତା ଦେଉଛି, ସେଇ ଚୀନ୍ ଏବେ ବର୍ବାଦୀର ଦ୍ୱାର ଦେଶରେ ଛିଡ଼ା ହୋଇଛି। ଯେଉଁ ଆର୍ମିକୁ ନେଇ ଚୀନର ଏତେ ଗର୍ବ, ସେଇ ଆର୍ମି ମୁଣ୍ଡରୁ ଚୂଳ ଦୁର୍ନୀତିରେ ଡୁବି ରହିଛି। Dongfeng 41 intercontinental ballistic missile, range 12,000ରୁ 15,000 kilometre. Dongfeng 05 intercontinental ballistic missile, range 13,000 kilometre. JL-2 submarine launch ballistic missile, range 8,000ରୁ 9,000 kilometre. ଏଭଳି ଚୀନର ଅନେକ ମିସାଇଲ କେତେ ଶକ୍ତିଶାଳୀ, କେତେ ଭୟଙ୍କର ଆଉ କେତେ ଭୟାନକ, ତାଠୁ ବି ବଡ଼ ସତ ହେଉଛି ଚୀନ ପାଖରେ ଯୁଦ୍ଧ ପାଇଁ ମୋଟ ଶକ୍ତି କେତେ ଅଛି। ଚୀନର ବଡ଼ ପର୍ଦ୍ଦାଫାଶ ହୋଇଛି। ଆର୍ମି ପାଲଟି ଯାଇଛି ଦୁର୍ନୀତିର ଆଡ୍ଡାସ୍ଥଳୀ। ସେନାର ଅଧିକାରୀ କରପସନରେ ସମ୍ପୃକ୍ତ ଅଛନ୍ତି। ଏହା ଆମେ କହୁନାହୁଁ, ବରଂ ଆମେରିକାର ଗୁଇନ୍ଦା ଏଜେନ୍ସି ଏ ସଂକ୍ରାନ୍ତରେ କରିଛି ବଡ଼ ଖୁଲାସା। ଆମେରିକା ଚୀନର ସୈନ୍ୟ ଶକ୍ତି ଉପରେ ପ୍ରଶ୍ନ ଉଠାଇ ଦାବି କରିଛି ଯେ ଚୀନ ମିସାଇଲରେ ଇନ୍ଧନ ବଦଳରେ ପାଣି ଭର୍ତ୍ତି କରାଯାଉଛି। ବ୍ଲୁମବର୍ଗ ରିପୋର୍ଟରେ ମଧ୍ୟ ଏନେଇ ଉଲ୍ଲେଖ କରାଯାଇଛି। ଦାବି କରାଯାଇଛି ଯେ ଚୀନ ମିସାଇଲରେ ଇନ୍ଧନ ନାହିଁ, ଏହା ବଦଳରେ ପାଣି ଅଛି। ପାଶ୍ଚାତ୍ୟ ମିଡିଆରେ ଚୀନର ମିସାଇଲରେ ପାଣି ଭରିବା ଖବର ଜୋରଦାର ପ୍ରସାର କରାଯାଉଛି, ପ୍ରକାଶିତ ବି ହେଉଛି। ଏଭଳି ସାଂଘାତିକ ଖୁଲାସା ହେବା ପରେ ଚୀନ ସରକାରଙ୍କ ଜଣେ ପରେ ଜଣେ ଜେନେରାଲ ଗାୟବ ହୋଇଯାଉଛନ୍ତି। କେତେକଙ୍କୁ ବିନା ସ୍ପଷ୍ଟୀକରଣରେ ସେମାନଙ୍କ ପଦବୀରୁ ହଟାଇ ଦିଆଯାଉଛି। ଏପରିକି ପ୍ରତିରକ୍ଷା ମନ୍ତ୍ରୀ ଭଳି ହାଇ ପ୍ରୋଫାଇଲ ପଦବୀ ମଧ୍ୟ ଏଥିରୁ ନିସ୍ତାର ପାଇନାହିଁ। କିନ୍ତୁ ରାଷ୍ଟ୍ରପତି ସି ଜିନପିଙ୍ଗ ଏଭଳି କାହିଁକି କଲେ, ସେ ସମ୍ପର୍କରେ ମଧ୍ୟ ଏକ ବଡ଼ ଖୁଲାସା କରାଯାଇଛି। କୁହାଯାଉଛି ଯେ ଚୀନ ସେନାରେ ବଡ଼ ଧରଣର ଦୁର୍ନୀତି ହୋଇଛି, ଫଳରେ ସେନାର ଆଧୁନିକରଣ ପ୍ରୟାସ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। 2027 ମସିହା ଅଗଷ୍ଟ 1 ତାରିଖରେ ପିଏଲ୍ଏ 100ତମ ପ୍ରତିଷ୍ଠା ଦିବସ ପାଳନ କରିବ। ସି ଜିନପିଙ୍ଗ ଏହାକୁ ନେଇ କହିଛନ୍ତି ଯେ 2027ରେ ଚୀନ ସେନା ଦୁନିଆର ସବୁଠୁ ଶକ୍ତିଶାଳୀ ସେନା ହେବ। କିନ୍ତୁ ଦୁର୍ନୀତିର ଏମିତି ପେଡ଼ି ଖୋଲିବା ପରେ ଚୀନ ସେନାର ବଡ଼ ଖୁଲାସା ହୋଇଛି, ଯାହା ଦେଖି ସି ଜିନପିଙ୍ଗଙ୍କ ହୋସ୍ ଉଡ଼ିଯାଇଛି। ଆମେରିକା ଗୁଇନ୍ଦା ଏଜେନ୍ସିର ଦାବି ଅନୁସାରେ ରକେଟ ଫୋର୍ସ ଏମିତି ଦୁର୍ନୀତି କରିଛି ଯେ ଆଗାମୀ ଦିନରେ ଜିନପିଙ୍ଗ କୌଣସି ପ୍ରକାର ସୈନ୍ୟ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ହଜାରେ ଥର ଚିନ୍ତା କରିବେ। ବ୍ଲୁମବର୍ଗ ରିପୋର୍ଟ ମୁତାବକ ଆମେରିକା ଚୀନ ଦୁର୍ନୀତିର ବଡ଼ ଉଦାହରଣ ଦେଇଛି। ଏଥିରେ କୁହାଯାଇଛି ଯେ ଚୀନର ମିସାଇଲରେ ଇନ୍ଧନ ବଦଳରେ ପାଣି ଭର୍ତ୍ତି କରାଯାଉଛି। ପଶ୍ଚିମ ଚୀନରେ ମିସାଇଲର ଏକ ବଡ଼ ଭଣ୍ଡାର ରହିଛି, ଯେଉଁଠି ପ୍ରଭାବୀ ଢଙ୍ଗରେ ମିସାଇଲ ଲଞ୍ଚ କରିବା ବିଫଳ ସାବ୍ୟସ୍ତ ହୋଇଛି। ଆମେରିକା ରିପୋର୍ଟ ମୁତାବକ ପିପୁଲ୍ସ ଲିବରେସନ ଆର୍ମିରେ ଏତେ ମାତ୍ରାରେ ଭ୍ରଷ୍ଟାଚାର ହୋଇଛି ଯେ ତାହାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବିଶେଷ କରି ରକେଟ ଫୋର୍ସରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଗତ 6 ମାସରେ ଚୀନର 12ରୁ ଅଧିକ ପ୍ରତିରକ୍ଷା ଅଧିକାରୀ ଫସିଛନ୍ତି। ଆଧୁନିକ ଇତିହାସରେ ଏ ହେଉଛି ଦେଶର ସେନା ବିରୋଧରେ ଚୀନର ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ଏତେ ସବୁ ପରେ ବି ଚୀନ ପ୍ରତିବର୍ଷ ନିଜର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିଥାଏ। ଗତ 5 ବର୍ଷର ରେକର୍ଡ ଦେଖନ୍ତୁ। 2023ରେ ପ୍ରତିରକ୍ଷା ବଜେଟ୍ରେ 7.2% ବୃଦ୍ଧି ଘୋଷଣା କରିଥିଲା ଚୀନ। ସେହି ବର୍ଷ ପ୍ରତିରକ୍ଷା ବଜେଟ୍ ଥିଲା 224 ବିଲିୟନ ଡଲାର। ତେବେ ଚୀନର ପ୍ରତିରକ୍ଷା ବଜେଟ୍ 10 ବର୍ଷରେ ପ୍ରାୟ 2 ଗୁଣା ବୃଦ୍ଧି ହୋଇଛି। ଏହାସହ ଚୀନ ହେଉଛି ଦୁନିଆର ଦ୍ୱିତୀୟ ସର୍ବବୃହତ ପ୍ରତିରକ୍ଷା ବଜେଟ୍ ଜାରି କରିବା ଦେଶ। ଚୀନ ସେନାରେ ଦୁର୍ନୀତି ସଂକ୍ରାମକ ରୋଗ ଭଳି ବଢ଼ି ଚାଲିଛି।
ଡିସେମ୍ବର 2023ରେ ସି ଜିନପିଙ୍ଗ ସେନାର 9 ଜଣ ଜେନେରାଲଙ୍କୁ ବରଖାସ୍ତ କରିଥିଲେ। ତନ୍ମଧ୍ୟରେ ରକେଟ ଫୋର୍ସର 3 ଜଣ କମାଣ୍ଡର ସାମିଲ ଥିଲେ। ଏହି ଫୋର୍ସ ଚୀନର ନ୍ୟୁକ୍ଲିୟର ମିସାଇଲର ତଦାରଖ କରିଥାଏ। ଯେତେବେଳେ ଦକ୍ଷିଣ ଚୀନ ସାଗର ଓ ଅନ୍ୟ ପ୍ରମୁଖ ଅଞ୍ଚଳରେ ତାଇୱାନ ଓ ଆମେରିକା ଛିଡ଼ା ହୋଇଛନ୍ତି, ଏଭଳି ସମୟରେ ଚୀନ ଦୁର୍ନୀତିର ବଡ଼ ପର୍ଦ୍ଦାଫାଶ ହୋଇଛି। ସେହି କାରଣରୁ ଚୀନ ସେନାର 3ଟି ପିଢ଼ି କୌଣସି ଯୁଦ୍ଧ ଲଢ଼ି ନାହାନ୍ତି। ଅର୍ଥାତ୍ ଅଭିଜ୍ଞତା ନଥିବା ଚୀନ ସେନାଠାରୁ ଅନେକ କିଛି ଆଶା ରଖିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ପିଏଲ୍ଏର କମାଣ୍ଡ ସିଧା ରାଷ୍ଟ୍ରପତି ଜିନପିଙ୍ଗଙ୍କ ହାତରେ ରହିଛି। ତେବେ ସି ଜିନପିଙ୍ଗ ନିଜର ଦଣ୍ଡାତ୍ମକ କାର୍ଯ୍ୟକୁ ନେଇ ବେଶ୍ ପରିଚିତ। ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ନିଖୋଜ, ରକେଟ ଫୋର୍ସ କମାଣ୍ଡର ନିଖୋଜ, ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ନିଖୋଜ। କିନ୍ତୁ ସି ଜିନପିଙ୍ଗଙ୍କ ଆକ୍ସନର କିଛି ପ୍ରଭାବ ପରିଲକ୍ଷିତ ହେଉନଥିବା ଅନୁଭବ ହେଉଛି। ଚୀନ ସେନା ଯାହାକୁ ନେଇ ଚିନ୍ତିତ ରୁହେ, ସେ ଦିଗରେ ସରକାରଙ୍କ ଧ୍ୟାନ ଯାଉନି। ଅନୁଶାସନ ଓ ଦେଶଭକ୍ତି ନାଁରେ ଚୀନର ଯୁବକ ବଳି ପଡୁଛନ୍ତି। ଅନ୍ୟପଟେ ଅନ୍ୟ ଦେଶ ଭଳି ଚୀନର ସୈନ୍ୟ ଓ ଅଧିକାରୀ ଏକ ଉତ୍ତମ ଜୀବନ ଜିଇବାକୁ ଚାହାନ୍ତି, କିନ୍ତୁ ବର୍ତ୍ତମାନର ସରକାରଙ୍କ ନୀତି ଯୋଗୁଁ ଏହା ସମ୍ଭବପର ହୋଇପାରୁନାହିଁ। ସେନା ଓ ସରକାରଙ୍କ ମିଲି ଭଗତରେ ଖେଳାଯାଉଛି ଡାଟି ଗେମ୍। କେତେକ ବିଶେଷଜ୍ଞଙ୍କ କହିବା କଥା, ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁର୍ନୀତିରେ ପୁରୁଣା ସମସ୍ୟା ଲାଗି ରହିବ, କାରଣ ଏହା ପଛରେ ରହିଛି କେତେକ ମୂଳ କାରଣ, ଯେଉଁଥିରେ ଅଧିକାରୀଙ୍କ କମ୍ ବେତନ ଓ ସୈନ୍ୟ ବ୍ୟୟରେ ଅସ୍ପଷ୍ଟତା ମଧ୍ୟ ସାମିଲ ଅଛି, ଯାହା ଉପରେ ସରକାରଙ୍କ ତରଫରୁ କୌଣସି ଧ୍ୟାନ ଦିଆଯାଇ ନାହିଁ। କିନ୍ତୁ ସବୁ ଜାଣିବି ଅଜଣା ଚାଉଳର ଭାତ ଖାଉଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ପାଖରେ ଅଛି ଦୁନିଆର ସବୁଠୁ ବଡ଼ ନୌସେନା। ଚୀନ ପାଖରେ ଏୟାରକ୍ରାଫ୍ଟ, ପରମାଣୁ ଅସ୍ତ୍ର, ପରମାଣୁ ସଞ୍ଚାଳିତ ବୁଡ଼ାଜାହାଜ ସମେତ ମିସାଇଲର ବିଶାଳ ଭଣ୍ଡାର ରହିଛି। କିନ୍ତୁ ଏବେ ଜଣାପଡୁଛି ଯେ ଏହି ମିସାଇଲ ଗୁଡ଼ିକରେ ପ୍ରକୃତରେ ପାଣି ଭର୍ତ୍ତି ହୋଇଛି। Bureau report, news 18 Odia.
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭାରତର ନଲେଜ ହବ୍। ବ୍ରେକ୍ ପରେ ସ୍ୱାଗତ। ନୂଆ ରୂପରେ ନାଳନ୍ଦା ବିଶ୍ୱବିଦ୍ୟାଳୟ। ବିହାର ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1749 କୋଟି ଟଙ୍କା ବ୍ୟୟରେ ଏହି ନୂଆ କ୍ୟାମ୍ପସ ନିର୍ମାଣ କରାଯାଇଛି। ନାଳନ୍ଦା ପୁଣି ବିଶ୍ୱ ପାଇଁ ନଲେଜ ସେଣ୍ଟର ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦେଖିବା ଏ ରିପୋର୍ଟ ଆଉ ଜାଣିବା ନାଳନ୍ଦା ୟୁନିଭର୍ସିଟିର ଇତିହାସ। ପୁଣି ଇତିହାସ ରଚିବ ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାଳନ୍ଦା ହିଁ ହେବ ସାରା ବିଶ୍ୱରେ ଭାରତର ଜ୍ଞାନ କେନ୍ଦ୍ର ବା ନଲେଜ ସେଣ୍ଟର। କାରଣ ପଞ୍ଚଦଶ ଶତାବ୍ଦୀର ଏହି ଶିକ୍ଷାନୁଷ୍ଠାନ ଏବେ ନୂଆ ଅବତାରରେ। ବିହାର ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ନୂଆ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरा मिशन है भारत की पहचान फिर से दुनिया के सबसे प्रोमिनेंट नॉलेज सेंटर के रूप में उभरे, और इसके लिए भारत आज बहुत कम उम्र से ही अपने स्टूडेंट्स को इनोवेशन की स्पिरिट से जोड़ रहा है। आज एक तरफ 1 करोड़ से ज्यादा बच्चों को अटल टिंकरिंग लैब में लेटेस्ट टेक्नोलॉजी के एक्सपोजर का लाभ मिल रहा है। वहीं दूसरी ओर चंद्रयान और गगनयान जैसे मिशन स्टूडेंट्स में साइंस के प्रति रुचि बढ़ा रहे हैं। इनोवेशन को बढ़ावा देने के लिए भारत ने एक दशक पहले स्टार्टअप इंडिया मिशन की शुरुआत की थी। तब देश में कुछ सौ ही स्टार्टअप थे, लेकिन आज भारत में 1,30,000 से ज्यादा स्टार्टअप है।
1749 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ। ଏଥିରେ ଦୁଇଟି ଏକାଡେମିକ୍ ବ୍ଲକରେ ମୋଟ 40ଟି ଶ୍ରେଣୀ ରହିଛି, ଯେଉଁଠି ଏକାଥରକେ 1900 ଛାତ୍ରଛାତ୍ରୀ ବସି ପାଠ ପଢ଼ିପାରିବେ। ନୂଆ କ୍ୟାମ୍ପସରେ ରହିଛି ଦୁଇଟି ଅଡିଟୋରିୟମ। ପ୍ରତି ଅଡିଟୋରିୟମରେ 300 ଲେଖାଏଁ ଛାତ୍ରଛାତ୍ରୀ ବସିପାରିବେ। ହଷ୍ଟେଲ କ୍ଷମତା ରହିଛି 550 ଛାତ୍ରଛାତ୍ରୀ। ଏଥିସହିତ ନୂଆ କ୍ୟାମ୍ପସରେ international centre, amphitheatre, faculty club ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ରହିଛି। ଆମ୍ପି ଥିଏଟରରେ 2000 ଲୋକ ବସିବାର କ୍ଷମତା ରହିଛି।
अब इसकी पुनर्स्थापना भारत के स्वर्णिम युग की शुरुआत करने जा रहा है। साथियों, अपने प्राचीन अवशेषों के समीप नालंदा का नवजागरण, ये नया कैंपस विश्व को भारत के सामर्थ्य का परिचय देगा।
ପଞ୍ଚଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଶିକ୍ଷା କ୍ଷେତ୍ରରେ ସାରା ବିଶ୍ୱରେ ନାଁ ଥିଲା ଏହି ବିଶ୍ୱବିଦ୍ୟାଳୟର। କିନ୍ତୁ ଦ୍ୱାଦଶ ଶତାବ୍ଦୀରେ ବିଶ୍ୱବିଦ୍ୟାଳୟ ଉପରେ ମୋଗଲ ଶାସକ ମହମ୍ମଦ ବକ୍ତିୟାର ଖିଲଜି ଆକ୍ରମଣ କରିଥିଲେ। ଜଳି ପୋଡ଼ି ସବୁକିଛି ନଷ୍ଟ ହୋଇଯାଇଥିଲା। 2016ରେ ଜାତିସଂଘ ଏହାକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେଇଥିଲା। 2014ରେ ପୁନଃ କାର୍ଯ୍ୟକ୍ଷମ ହୋଇଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଆଉ 2017ରେ ଆରମ୍ଭ ହୋଇଥିଲା ଏହାର ନୂଆ କ୍ୟାମ୍ପସ ନିର୍ମାଣ କାମ। ନୂଆ କ୍ୟାମ୍ପସକୁ ନେଟ୍ ଜିରୋ ଗ୍ରୀନ୍ କ୍ୟାମ୍ପସ କରାଯାଇଛି। ସୌରଶକ୍ତିର ବ୍ୟବସ୍ଥା ସହିତ ପାଣି ପୁନଃ ବ୍ୟବହାରର ବ୍ୟବସ୍ଥା ମଧ୍ୟ ହୋଇଛି। Bureau report, news 18 Odia. ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।